ମୟୂରଙ୍କ ସୁରକ୍ଷାରେ ଶେରଗଡ଼ ବନ ବିଭାଗ। ତୃଷ୍ଣା ନିବାରଣ ପାଇଁ ଜଙ୍ଗଲରେ ପାଣିକୁଣ୍ଡ। ଆଉ ଦୁର୍ଘଟଣାର ଶିକାର ହେବେ ନାହିଁ ଜାତୀୟ ପକ୍ଷୀ। ପାକିଡ଼ି ପାହାଡ଼ର ସୌନ୍ଦର୍ଯ୍ୟ ବଢ଼ାଉଥିବା ମୟୂରଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି ଶେରଗଡ଼ ବନ ବିଭାଗ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ପାଣି କୁଣ୍ଡମାନ ନିର୍ମାଣ କରାଯାଇଛି। ମୟୂରଙ୍କ ତୃଷ୍ଣା ନିବାରଣ ପାଇଁ 15ଟି କଂକ୍ରିଟ କୁଣ୍ଡ ନିର୍ମାଣ କରାଯାଇଥିବା ବେଳେ ପ୍ରତିଦିନ ପାଣି ଭର୍ତ୍ତି କରିବାକୁ 5 ଜଣଙ୍କୁ ନିୟୋଜିତ କରିଛି ବନ ବିଭାଗ।
ପାକିଡ଼ି ଚାରିପକା ସବୁବେଳେ ରାଉଣ୍ଡ ମାରି ମୟୂର ସୁରକ୍ଷିତ, କେଉଁଠି ପାଣିର ଅସୁବିଧା ହେଲା, କ'ଣ ବିଷୟ ମୟୂର କ'ଣ ଆଘାତ ହେଲା, ତାର ସୁରକ୍ଷିତ ପାଇଁ ଆମେ 4-5 ଜଣ ଅଛୁ। ସେ ସେବାରେ ପାଣିର ଅସୁବିଧା ହେଲେ ପାଣିରେ 2 ଦିନ ଥରେ ଆସିକିରି ପାଣି କୁଣ୍ଡ ସଫା କରୁଛୁ, ପାଣି ଭରି କରୁଛୁ, ତାର ସୁରକ୍ଷିତ ନେଉଛୁ। କୌଣସି କିଏ ହିଂସ୍ର ଜନ୍ତୁ ଆସିକିରି ଶିକାର କରିଦେବ, ତା ଜାଗତରେ ପାଇଁ ଆମେ 4-5 ଜଣ ପାକିଡ଼ି ଚାରିପକା ରାଉଣ୍ଡ କରୁଛୁ।
କୁଣ୍ଡ ତିଆରି କରାହେଉଛି, କିନ୍ତୁ ପାଣି ବେଶୀ ଦୂର ରହୁଛି। ଆମ 4-5 ଜଣ ଆସୁ, ମାନେ ସପ୍ତାହ ମାନେ 3 ଥର ଲେଖା ଆସିକି ପାଣି କୁଣ୍ଡର ମାନେ 15-20 ହେବା ଯୋଗୁରୁ ପୁରା ଆମ ପଞ୍ଚୁଆଣୀ, ଆମ୍ବବାଡ଼ି, ସମୟଗୁଡ଼ା, ଚିକିଲି ସବୁ ମାନେ ସବୁ ଜାଗାରେ ହେଉଛି। କରିକିରି ବୁଲିକିରି ପାଣି ସବୁ ସଂରକ୍ଷଣ କରାହେଉଛି। ମୟୂର ବି ପଶୁପକ୍ଷୀ ବି ପିଉଛନ୍ତି।
ପାକିଡ଼ି ପାହାଡ଼ ପାଦଦେଶରେ ନିର୍ଭୟରେ ବିଚରଣ କରିଥାନ୍ତି ମୟୂର। ପର୍ଯ୍ୟଟନ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଜମିଥାଏ। ମାତ୍ର ଗ୍ରୀଷ୍ମ ଋତୁରେ ଶୋଷ ମେଣ୍ଟାଇବାକୁ ଗାଁ ଭିତରକୁ ଚାଲି ଆସିଥାନ୍ତି ମୟୂରମାନେ। ଆଉ ରାସ୍ତା ପାର ହେବା ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଶେରଗଡ଼ ବନ ବିଭାଗ ମୟୂରଙ୍କ ତୃଷ୍ଣା ନିବାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ପାକିଡ଼ି ପାହାଡ଼ରେ 15ରୁ 20 ଗୋଟି କୁଣ୍ଡ ତିଆରି କରାଯାଇଛି। ସେଇ କୁଣ୍ଡରେ 2-3 ଦିନକୁ ଥରେ କୁଣ୍ଡ ସଫା କରିକି ପାଣି ଭରି କରାହେଉଛି। ସେଥିପାଇଁ ଆମର 4ରୁ 5 ଜଣ ଲୋକ ମାନେ ନିର୍ଦ୍ଧାରିତ କରାଯାଇଛି, ମାନେ ଠିକ୍ କରାଯାଇଛି।
ବନ କର୍ମଚାରୀଙ୍କ ଉଦ୍ୟମରେ ମୟୂରମାନେ ନିର୍ଭୟରେ ବିଚରଣ କରୁଥିବା ବେଳେ ବନ ବିଭାଗର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।